ଢୋଳକପୁର ଗାଁର ଏକ ମଜେଦାର ଗଳ୍ପ। ତା, ତୁମେ ହସୁଛ କାହିଁକି? ରାଜୁଙ୍କର ଶରାରତ ଦେଖି ମତେ ସେ ସମୟ ମନେ ପଡ଼ିଲା ଯେତେବେଳେ ସେ ଏକଦମ ନହ୍ନା ଥିଲେ। ତେବେ ମୁଁ ତ ଏକଦମ ଶାନ୍ତ ରହୁଥିଲି ନା ପିତାଜୀ? ହଁ, ନିଶ୍ଚୟ। ତୁମ ଶାନ୍ତ ଆଚରଣ ଦେଖିଲେ ଭୀମ ଓ ଅନ୍ୟମାନେ ତୁମ ସହ ମିତ୍ରତା କଲେ। ଚାଚାଜୀ, ଦୟାକରି ସମ୍ପୂର୍ଣ୍ଣ କାହାଣୀଟି କହନ୍ତୁ ନା। ତେବେ ଘଟଣା ଏପରି ଘଟିଲା, ସେବେଳେ ରାଜୁ ଲାଗଭଗ 1.5 ବର୍ଷର ଥିଲେ। ଝିଙ୍କାର ଶବ୍ଦ, ଜଙ୍ଗଲ ପଥ। ଓହ ଭଗବାନ, ଏହି ପଥ ତ ଜଙ୍ଗଲ ଦିଗକୁ ଯାଉଛି। ମାର ମାର ବୋଲି ଚିତ୍କାର, ହସି। ମୁଁ ଭୀମ, ତୁମେ ଲାଚୁ ଲାଚୁ ଲାଚୁ। ଓ ହଁ, ରାଜୁ। ହସି। ରାଜୁ ରାଜୁ ରାଜୁ। ବେଟା, ତୁ ଆଉ କେଉଁଠୁ ଆସିଲୁ? ଶେର ଆସିଲା ଓ ମୋତେ ମାରିଦେଲା, ଝୁମ ଝୁମ। ଭଲ ଅଛି, ଯଦି ଏମିତି ତେବେ ମୁଁ ତୁମେ ଓ ଭୀମଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ। ଚଳ, ଏବେ ଗାଁକୁ ଫେରିବା ଦରକାର। ସନ୍ଧ୍ୟା ହେବାକୁ ଯାଉଛି। ମୋ ପାଇଁ ସମ୍ପୂର୍ଣ୍ଣ କୋଳି ଖାଇନେଲେ। କିଛି ହେଲାନି ରାଜୁ। ଏବେ ମୁଁ ସେ ଶରାରତୀ ବାନର ଖବର ନେବି। ଏହି ଫଳ ଆମ ପାଇଁ। ମୋତେ ରକ୍ଷା କରିବାକୁ ଧନ୍ୟବାଦ। ଆଉ ବାନର କହିଲା, ତୁମେ କଥା କହିପାର? ହଁ, ମୁଁ ଶିଶୁବେଳୁ ମାନବ ଭାଷା ବୁଝିପାରେ ଓ କହିପାରେ। ବ୍ରହ୍ମାଣ୍ଡ। ତେବେ ଆମେ ଏବେ ତୁମେ ସହ ମିତ୍ର। ତୁମେ କଣ ନାମରେ ଡାକିବାକୁ ଚାହାଁ? ମୋ ନାମ ହେଉଛି ଜଗୁ। ଚୁଟକି, ଏହି ମୋ ନୂଆ ମିତ୍ର। ତୁମେ ମୋ ସହ ମିତ୍ର ହେବେ ତ? ନା ଥିଲି, ଏବେ ହେଇଯିବି। ଆଉ ତୁମର ମିତ୍ର ମଧ୍ୟ ହେଇଯିବି। ତୁମେ କିଏ? କାହିଁକି ଜାଣିବାକୁ ଚାହୁଁଛ? ଅରେ ଠିକ ଅଛି, ତୁମେ ଆମ ସହ ମିତ୍ରତା କରିବାକୁ ଚାହୁଁନାହାଁ। ଚଳ, ଆମେ ଲଡ୍ଡୁ ଖାଉଛୁ। ମୋ ନାମ ହେଉଛି କାଳିଆ, ଆଉ ସେ ହେଉଛି ରାଜୁ। ମୋ ଠାରୁ ଝଗଡ଼ା କରିନା। ଭୀମ ଏତେ ପାଲୁଆ ଯେ ଶେର, ଭାଲୁ, ଷାଣ୍ଢ ସବୁକୁ ପିଟିଛି। ତେବେ ମୋତେ କୁସ୍ତିରେ ହରାଇକି ଦେଖା। ଆସ ହେଉ ବୁଟେଲେ ବୁଟେଲେ କୁସ୍ତି। ଏହିଭଳି ଢୋଳକପୁର ଗଠିତ ହେଲା ଏକ ମସହୁର ଟୋଲି, ଭୀମ ବାହାଦୁର, ରାଜୁ ଶରାରତୀ, ଚୁଟକି ପ୍ୟାରୀ, କାଳିଆ ଭାରି ଓ ଜଗୁ ନୂଆ ମିତ୍ର। ପୁରୁଣା ସ୍ମୃତିଗୁଡ଼ିକ ତାଜା ହେଲା। ଏକଦମ ମଜେଦାର କାହାଣୀ ଥିଲା।